ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ପ୍ରତି ଝିଅମାନଙ୍କୁ ଏବେ ମିଳିବାକୁ ଯାଉଛି 10 ଲକ୍ଷ ଟଙ୍କା ମିଳିବ। ତେବେ ମୋଦି ସରକାର ଏହି ସ୍କିମ୍କୁ ଆରମ୍ଭ କରିଛନ୍ତି। ଆପଣ ଅଳ୍ପ କେତେ ଟଙ୍କା ରଖି ମାସକୁ 10 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ ଟୋଟାଲ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ ଜଣେଇମି, ମାସକୁ କେତେ ଟଙ୍କା ଆପଣମାନଙ୍କୁ ରଖିବାକୁ ପଡ଼ିବ, ଯାହା ଆପଣମାନେ ମାଗଣା ଏଥିରେ କେତେ ଗୁଡ଼ିକ ପରସେଣ୍ଟେଜ ଲାଗିବ, 7 ପରସେଣ୍ଟେଜ, ଯାହାକୁ ମିଶାଇ ଆପଣମାନେ ଟୋଟାଲ 10 ଲକ୍ଷ ଟଙ୍କା ପାଇପାରିବେ। ତେବେ ମୋଦି ସରକାର ଏହି ଯୋଜନାର ନାମ ରଖିଛନ୍ତି ସୁକନ୍ୟା ଯୋଜନା। ଏହି ଯୋଜନାରେ ଆପଣମାନେ କେବଳ ମାସକୁ 250 ଟଙ୍କା ରଖି ଆକାଉଣ୍ଟ ଖୋଲିପାରିବେ, ଯାହା ଆପଣଙ୍କ ଝିଅର ବୟସ ପରେ ଟୋଟାଲ 10 ଲକ୍ଷ ଟଙ୍କା ପାଇବେ। ଝିଅର କେତେ ବୟସ ହୋଇଥିଲେ ଆବେଦନ କରିପାରିବେ? ଦେଖନ୍ତୁ, ଗୋଟେ ଛୁଆଟି ଜନ୍ମ ହେବା ପରେ ତାଙ୍କର ସବୁ ଡକୁମେଣ୍ଟ ଯେତେବେଳେ ଆପଣଙ୍କ ପାଖରେ ସ୍ଥାନାନ୍ତର ବା ସ୍ଥିର ହୋଇ ରହିଥିବ, ତ ସେତେବେଳେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଉ ଗୋଟିଏ କଥା କହି ରଖୁଛି, ଯେଉଁମାନେ 10 ବର୍ଷ ତଳକୁ ଅଛନ୍ତି, ତ ସେମାନେ ବି ମଧ୍ୟ, ସେ ଝିଅମାନେ ମଧ୍ୟ ଏବେ ବି ସେ ଆବେଦନ କରିପାରିବେ। ବର୍ତ୍ତମାନ ଜାଣିବା, ଯେଉଁ ପରିବାରରେ 10 ବର୍ଷରୁ କମ୍ ବୟସ ଝିଅମାନେ ଅଛନ୍ତି, ସେମାନେ ତ ଆବେଦନ କରିବେ, କିନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଆପଣମାନେ 250 ଟଙ୍କା ରଖୁଛନ୍ତି, ତାହେଲେ ବାର୍ଷିକ ହିସାବରେ 7.6% ସୁଧ ଆପଣମାନେ ପାଇପାରିବେ। ତେବେ ଟୋଟାଲ ମିଶି ଆପଣଙ୍କର 10 ଲକ୍ଷ ଟଙ୍କା ରହିବ। ଏହାପରେ କହି ରଖୁଛି, ଯଦି ଆପଣମାନେ ଆପଣଙ୍କ ଝିଅ ବା ଟଙ୍କା ଜମା କରିବାକୁ ଚାହୁଁଛନ୍ତି ଏଇ ସୁଧ ଜାଣିବା ପାଇଁ, ତାହେଲେ ତମେ ବି ବୁଝିପାରିବ ଯାଇକି। ଏ ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନାରେ ଆମେ ବର୍ଷକୁ ହିସାବ କରିବାକୁ ଗଲେ 1,05,000 ଟଙ୍କା ଆପଣମାନେ ଜମା କରିଛନ୍ତି। କିନ୍ତୁ ସେଇ ହିସାବରେ ଆପଣମାନଙ୍କୁ ଆଉ ଗୋଟିଏ ସ୍କିମ୍ ଜାଣିବାକୁ ପଡ଼ିବ, ଯାହା ସୁକନ୍ୟା ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ପିଲାର 21 ବର୍ଷ ହୋଇଯାଏ, ତାହେଲେ ଆପଣମାନେ ସେଇ ଟଙ୍କାକୁ ଉଠାଇ ପାରିବେ। ନହେଲେ ଝିଅ ଯଦି ଚାହିଁବ, ସେ ଟଙ୍କାକୁ ସେଥିରେ ପୁଣି ଯୋଗ ଦେଇପାରିବ। କୁହାଯାଇଛି, ଯଦି 18 ବର୍ଷ ପରେ ବି ଯଦି ବିବାହ କରୁଛନ୍ତି, ତାହେଲେ ସେ ଟଙ୍କାକୁ ଉଠାଇ ପାରିବେ। ନହେଲେ ଝିଅ ଯଦି ପଢ଼ିବା ପାଇଁ ଚାହୁଁଛି, ତାହେଲେ ଝିଅ ସମର୍ଥନ ନେଇ ଆପଣ ମଧ୍ୟ ସେଥିରେ ପଇସା ରଖିପାରିବେ ଏବଂ ଆଗକୁ ଆପଣମାନେ ଏହି ଟଙ୍କା ଉଠାଇ ଆପଣଙ୍କ ଝିଅ ପାଇଁ ବିବାହ ହେଉ କିମ୍ବା ଅନ୍ୟ କ୍ଷେତ୍ରରେ ଲଗାଇ ପାରିବେ।